ଦୁଇଟା ନଦୀ ଉପରେ ଯେତେ ପରିମାଣରେ ବନ୍ଧ ବନ୍ଧା ହେଇଛି, ସେଥିରେ ହୀରାକୁଦକୁ ଆଉ ଗୋଟେ ଟୋପା ପାଣି ଆସିବ ନାହିଁ। ମୋହନ ମାଝୀ ଛତିଶଗଡ଼ ବିରୁଦ୍ଧରେ କିଛି କହିପାରିବେ ନାହିଁ। ଲଙ୍କେଶ୍ୱରୀ ଗଣ୍ଡରେ ଅକାତ କାତ ପାଣି, କେବେ ଯେଉଁଠି କାତ ପାଏ ନାହିଁ, ସେଠି ଆପଣ ଚାଲି ଚାଲି ଯାଇପାରିବେ। ବର୍ତ୍ତମାନ ସିଧାସଳଖ ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟି ସରକାର ମହାନଦୀକୁ ଭାଙ୍ଗି ମାରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେଥିରେ ଓଡ଼ିଶା ବିଜେପି ମଧ୍ୟ ସାମିଲ ଅଛି। ଆଜ୍ଞା, ମହାନଦୀକୁ ମାରିବାରେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଭୂମିକା ରହିଛି। ଛତିଶଗଡ଼ ସରକାର ଭାରତୀୟ ଜନତା ପାର୍ଟି ସରକାରର ସହଯୋଗ ପାଇକରି ହିଁ ମହାନଦୀକୁ ମାରୁଛନ୍ତି। ମହାନଦୀର ଯେଉଁ ଦୁଇଟି କଣ୍ଟ୍ରିବ୍ୟୁଟରୀ, ଦୁଇ ମୁଖ୍ୟ କଣ୍ଟ୍ରିବ୍ୟୁଟରୀ ରିଭର, ଶିବନାଥ ଆଉ ହଂସଦେଓ, ଦୁଇଟା ନଦୀ ଉପରେ ଯେତେ ପରିମାଣରେ ବନ୍ଧ ବନ୍ଧା ହେଇଛି, ସେଥିରେ ହୀରାକୁଦକୁ ଆଉ ଗୋଟେ ଟୋପା ପାଣି ଆସିବ ନାହିଁ ଏବଂ ହୀରାକୁଦ ତଳମୁଣ୍ଡରେ ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମରୁଭୂମି କରିଦେବା ପାଇଁ ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେଥିରେ ଡବଲ ଇଞ୍ଜିନ୍ ସରକାର ସହଯୋଗ କରୁଛନ୍ତି। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର, କାରଣ ତାଙ୍କର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବିରୁଦ୍ଧରେ କହିବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାରର ସାହସ ନାହିଁ ବା ତାଙ୍କର ହାଡ଼ ନାହିଁ, ତାଙ୍କ ଜିଭରେ ହାଡ଼ ନାହିଁ। ମୋହନ ମାଝୀ ଛତିଶଗଡ଼ ବିରୁଦ୍ଧରେ କିଛି କହିପାରିବେ ନାହିଁ। ଏବଂ ମହାନଦୀ ଆସ୍ତେ ଆସ୍ତେ, କାରଣ ମୁଁ ମହାନଦୀ କୂଳରେ ମୋର ଘର, ମୁଁ ସୋନପୁର ଲୋକ, ଯେଉଁଠି ଲଙ୍କେଶ୍ୱରୀ ଗଣ୍ଡରେ ଅକାତ କାତ ପାଣି, କେବେ ଯେଉଁଠି କାତ ପାଏ ନାହିଁ, ସେଠି ଆପଣ ଚାଲି ଚାଲି ଯାଇପାରିବେ। ବର୍ତ୍ତମାନ ପୁରା ମହାନଦୀ ମୃତ୍ୟୁ ଆଡ଼କୁ ଯାଉଛି ଏବଂ ମହାନଦୀ ଯଦି ମରେ ତାହେଲେ ଓଡ଼ିଶା ମରିବ ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ହିଁ ଦାୟୀ ରହିବେ। ମହାନଦୀ ଇତିହାସ ହେଇଯିବ ନୁହଁ, ମହାନଦୀ ଯେଉଁ ପରିସ୍ଥିତିରେ ପଡ଼ିଛି ବର୍ତ୍ତମାନ, ମହାନଦୀ ଯେମିତି ସରସ୍ୱତୀ ନଦୀ ଗୋଟେ ନାଁ ଶୁଣୁଛୁ ଏବଂ ସରସ୍ୱତୀ ନାହିଁ। ଆପଣ ସମୟ ଆସିବ, ଆପଣ ଦେଖିବେ ମହାନଦୀର ନାଁ ଶୁଣୁଥିବେ, ଅକ୍ଷୟ ମହାନ୍ତିର ଗୀତ ଶୁଣୁଥିବେ, ମହାନଦୀ ନଥିବ। ଦୋଷ କେହି କାହାକୁ, ପ୍ରଥମ କଥା ଅଛି, ଗତ 11 ବର୍ଷ ଧରିକିରି ଭାରତରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଛତିଶଗଡ଼ରେ ବିଜେପି ସରକାର ଅଛି, ଓଡ଼ିଶାରେ ବିଜେପି ସରକାର ଅଛି। ଯେଉଁଟା ମହାନଦୀ କମିଶନ, ମହାନଦୀ ୱାଟର ଟ୍ରିବ୍ୟୁନାଲ, ସେ କୁଆଡ଼େ ଗଲା? ତାକୁ କାହିଁ କନଷ୍ଟିଚ୍ୟୁଟ୍ କରାହେଉନି? ସିଧାସଳଖ ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟି ସରକାର ମହାନଦୀକୁ ଭାଙ୍ଗି ମାରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେଥିରେ ଓଡ଼ିଶା ବିଜେପି ମଧ୍ୟ ସାମିଲ ଅଛି।